ଏଇ ଖାଇବାଟା ସାନଭି ଖାଇକି ଯଦି ଅସୁସ୍ଥ ହେଇଥାନ୍ତେ, ସେଇ ଦୋଷଟା ମୋ ଉପରକୁ ଯାଇଥାନ୍ତା। ଘରର ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇଥାନ୍ତି, ଘରର ସମସ୍ତେ ମତେ ଦୋଷ ଦେଇଥାନ୍ତେ। ମୁଁ ତ ଭାବି ବି ପାରୁନି, ମୁଁ ତ ଭାବି ବି ପାରୁନି ପ୍ରୀତି ଅପା, ଆଜି ଭଳି ଗୋଟେ ଶୁଭ ଦିନରେ ସାନଭିଙ୍କ ଜୀବନରେ ଆଜି ଗୋଟେ ଏତେ ବଡ଼ ଶୁଭ ଦିନ, କନ୍ୟା ଭାତ ତାଙ୍କର, ଆଗକୁ ଝିଅଟାର ବାହାଘର, ଏଇଭଳି ଗୋଟେ ଦିନରେ ଏମିତି କଦର୍ଯ୍ୟ କାମଟା କରିଦେଲ। ଛି, ମୁଁ ତ କଳ୍ପନା ବି କରିପାରୁନି ତମେମାନେ ଏଇଭଳି ଗୋଟେ କାମ ବି କରିପାର।
ଆଚ୍ଛା ଜାଗୃତି, ତମେ ସିଓର ଯେ ସେମାନେ ଏ କାମ କରିଛନ୍ତି?
ହଁ, ଆଉ ସେଇଥିପାଇଁ ଦେବୁ ଭାଇ ଖାଇବାଟାକୁ ତଳକୁ ଫୋପାଡ଼ି ଦେଲେ। ଏଇଟା ଦେବୁ ଭାଇ ଆଉ ପ୍ରୀତି ଅପାଙ୍କର କାମ।
ମୁହଁ ସମ୍ଭାଳି କଥା କୁହ। ତମେ ମିଛଟାରେ ଦୋଷାରୋପ କାହିଁକି କରୁଛ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରୀତି, ଏମିତି ଚିତ୍କାର କରନି, ଟିକେ ଚୁପ୍ କର। ଜାଗୃତି, ତମେ କେମିତି ଜାଣିଲ ଯେ ଏ କାମ ଏଇ ଦି ଜଣ କରିଛନ୍ତି?
ଜାଣିପାରିବିନି କେମିତି ବଡ଼ ଅପା? ସେଇ ସିକ୍ସ ସେନ୍ସ, ଘ୍ରାଣେନ ଅର୍ଦ୍ଧଭୋଜନ।
କଣ କହିବାକୁ ଚାହୁଁଛୁ ତୁ?
ଏଠିକି ଆସ।
କଣ? ହାତ ଛାଡ଼, କଣ କରୁଛ ତମେ?
ପ୍ରୀତି ଅପାଙ୍କ ହାତଟା ଶୁଙ୍ଘିକି ଦେଖନ୍ତୁ, ଏବେ ଯାଏ ତାଙ୍କ ହାତରୁ ଇଲିଶି ମାଛର ବାସ୍ନା ଆସିବ।
ହଁ, ସେଥିରେ କଣ ଅଛି?
ଇଏ ଇଲିଶି ମାଛ ଭିତରେ ସେଇ ଔଷଧଟାକୁ ମିଶେଇଥିଲେ, ଆଉ ପ୍ରୀତି ଅପା ନିଜ ହାତରେ କେମିକାଲଟାକୁ ବହୁତ ଭଲ ଭାବେ ମିଶେଇ ଦେଇଥିଲେ।
ତାମାନେ ସିଏ ମିଶେଇଛି?
ନା, ଆଉ ଯାହା କରନ୍ତୁ ପ୍ରୀତି ଅପା ଏତେ ତଳକୁ ଯିବେନି। ନିଜ ଭଉଣୀର କନ୍ୟା ଭାତର ଫଙ୍କସନ, ପ୍ରୀତି ଅପା କାହାକୁ ବଞ୍ଚେଇବା ପାଇଁ ନିଶ୍ଚୟ ଏ କାମଟା କରିଛନ୍ତି। କଣ ଠିକ ତ ପ୍ରୀତି ଅପା? କୁହ, ସତଟା କଣ କୁହ। ମୁଁ ତ ବିଶ୍ୱାସ ବି କରିପାରୁନି ଯେ ତମେ ଏ କାମଟା କରିଛ। ସତଟା କଣ କୁହ ସମସ୍ତଙ୍କ ସାମ୍ନାରେ ପ୍ରୀତି ଅପା।
ପ୍ରୀତି, ମୁଁ ତ ବିଶ୍ୱାସ କରିପାରୁନି। ମୁଁ ସିରିୟସଲି ବିଶ୍ୱାସ କରିପାରୁନି ଯେ ତୁ ଏଇ କାମଟା କରିଛୁ। ସତ କଥା କହ ପ୍ରୀତି, ଚୁପ୍ ହେଇ ରହନା, ସତ କଣ କହ।
ସତଟା କହ ପ୍ରୀତି।
ମୋ ଝିଅ ଏହି କାମ କରିପାରେ ନା।
ରୁହନ୍ତୁ, ଆପଣ ଚୁପ୍ କରନ୍ତୁ।
କାହିଁକି ଚୁପ୍ କରିବି? ମୋ ଝିଅ ଏହି କାମ କରେନି। ହାତରେ ଇଲିଶ ମାଛର ବାସନା ଥାଇପାରେ।
ନା, ଗତ କିଛି ଦିନ ହବ ସେ କିଚେନକୁ ଯାଇନାହାନ୍ତି, ରୋଷେଇ କରିନାହାନ୍ତି, ମାଛ ବି କାଟି ନାହାନ୍ତି। ତାହେଲେ ତାଙ୍କ ହାତରେ ଇଲିଶି ମାଛର ବାସ୍ନା ଆସିଲା କେମିତି?
ତମେ କେମିତି ବାସନା ପାଇଲ?
କାରଣ ରୋଷେଇ ଘରକୁ ଯେବେ ପ୍ରୀତି ଅପା ଯାଇଥିଲେ, ସେତେବେଳେ କାମ କରୁ କରୁ ମୋ ମଥାର ଟିକିଲିଟା ଟିକେ ଘୁଞ୍ଚି ଯାଇଥିଲା।
ଏ ମା, ତମ ଟିକିଲିଟା ତ ଖସି ଯାଇଛି। ରୁହ, ମୁଁ ଠିକ କରିଦଉଛି।
ଆଉ ଠିକ ସେତେବେଳେ ହିଁ ମୋ ନାକକୁ ତୀବ୍ର ବାସ୍ନାଟା ଆସିଲା। ଯୋଉ ମହିଳା ଇଲିଶି ମାଛରେ ହାତ ବି ଲଗେଇ ନାହାନ୍ତି, ସାହାଯ୍ୟ ବି କରିନାହାନ୍ତି ରୋଷେଇ ଘରେ, ତାଙ୍କ ହାତରୁ ଇଲିଶି ମାଛର ତୀବ୍ର ବାସ୍ନା କାହିଁକି? ତାପରେ ମୁଁ ଟିକେ ସନ୍ଦେହ କରି ସେଇ ଇଲିଶି ମାଛର ଗିନାଟାକୁ ଦେଖିଲି। ଦେଖିଲି ସେଠି କିଛି ଗୋଟେ ପାଉଡର ପଡ଼ି ରହିଛି। ମୋର ମନକୁ ପ୍ରଶ୍ନ ଆସିଲା, ଏଇ ପାଉଡରଟା କଣ ହେଇପାରେ? ଠିକ ତାପରେ ରୋଷେଇ ଘରର ଗୋଟେ କଣରେ ଛୋଟ ସାଶେ ଗୋଟେ ପଡ଼ି ରହିଛି। ମୁଁ ଜାଣିପାରିଲି କୌଣସି ଗୋଟେ ଦୋକାନରୁ ସେଇ ପାଉଡରଟାକୁ କିଣାଯାଇଛି। ହାତରେ ନେଇ ଦେଖିଲି ସେଟା ଗୋଟେ ମେଡିସିନ।
ପ୍ରୀତି ଅପା, କୁହ କିଏ ମିଶେଇଥିଲା ସେ ଔଷଧ? କୁହ କିଏ ମିଶେଇଥିଲା?
ପ୍ରୀତି, ଏସବୁ କଣ କହୁଛି ସେ?
ମିଛ କଥା କହୁଛି ସିଏ, ମିଛ କଥା କହୁଛି। ମୋ ଝିଅ ନାଁରେ ବାରମ୍ବାର ମିଛ କଥା କୁହାଯାଉଛି, ବାରମ୍ବାର। ଏସବୁ କଣ ହଉଛି? ସବୁର କିଛି ଗୋଟେ ଲିମିଟ ଅଛି। କୌଶିକୀ, କୌଶିକୀ, ତାକୁ ତୁ ଚୁପ୍ ରହିବାକୁ କହ।
ଗୋଟେ ମିନିଟ୍ ଦାଦା, ପ୍ଲିଜ ତାକୁ କହିବାକୁ ଦିଅ, ତାକୁ କହିବାକୁ ଦିଅ।
ଚନ୍ଦ୍ରବଦନ।
ଏ you, ଠିକ ଭାବରେ କଥା କୁହ। ତୁମେ କିନ୍ତୁ ଲିମିଟ କ୍ରସ୍ କରିଯାଉଛ। ତମେ ପରା ଏ ଘରର ବୋହୂ, ସମ୍ମାନ ଦେଇ ଜାଣିନ।
ସମ୍ମାନ? କାହାକୁ ସମ୍ମାନ କରିବି? ପ୍ରୀତି ଅପା, ତମେ ତମର ଭଉଣୀର କନ୍ୟାଖିଆ ଭାତରେ ଏମିତି କାମ କଲ? କାହିଁକି କଲ ଏମିତି? ଚୁପ୍ ହେଇ ରୁହନି, ଉତ୍ତର ଦିଅ ପ୍ରୀତି ଅପା। ଏମିତି କାମ ତମେ କାହିଁକି କଲ କୁହ? କାହାକୁ ବଞ୍ଚେଇବାକୁ କଲ? ଉତ୍ତର ଦିଅ, ଚୁପ୍ ହେଇ ରୁହନି, କୁହ।
ପ୍ରୀତି ଅପା, ତୁ ଏସବୁ କରିଛୁ? କଣ ହେଲା କହ, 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 ଚୁପ୍ କାଇଁ ରହିଲୁ? ତୁ ଏସବୁ କରିଛୁ?
ତା ପାଖରେ କଣ ପ୍ରମାଣ ଅଛି?
ପ୍ରମାଣ? ଏଇ ଦେଖନ୍ତୁ, ଏ ପର୍ଯ୍ୟନ୍ତ ମିଶିନି, ସଲିବୁଲ ନୁହେଁ। ଦେଖନ୍ତୁ ବଡ଼ବାପା, ଏବେ ବି ଗିନାରେ ଲାଗି ରହିଛି। ପ୍ରୀତି ଅପା, ତମେ ସ୍ୱୀକାର କର, କିଏ କରିଛି ଏ କାମଟା କୁହ, କିଏ ମିଶେଇଛି କୁହ, ଉତ୍ତର ଦିଅ। ମୁଁ ଜାଣିଛି ତମେ ତାଙ୍କ ନାଁଟା ମୁହଁରେ କହିପାରିବନି, କାରଣ ଏ କାମଟା କରିଛନ୍ତି ତମର ସ୍ୱାମୀ, ଏ ଘରର ଗେହ୍ଲା ଜ୍ୱାଇଁ ବାବୁ। ଠିକ ନା ଜ୍ୱାଇଁ ବାବୁ? କାହିଁକି କଲ ତମେ ଏଇଟା? ଘରର ସମସ୍ତଙ୍କ ସାମ୍ନାରେ ମତେ ହୀନସ୍ତା କରିବା ପାଇଁ ତ? ଘରର ସମସ୍ତଙ୍କ ସାମ୍ନାରେ ମତେ ଛୋଟ କରିବା ପାଇଁ ତ?
ଛି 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 ଛି। ଦେବୁ ଭାଇ, ତମେ ପ୍ରୀତିର ହଜବେଣ୍ଡ, ସେଇଟା ତମର ସୌଭାଗ୍ୟ। ନହେଲେ ଆଜି ତମେ କୌଶିକୀ ମହାନ୍ତିର ନା ଆଉ ଗୋଟିଏ ରୂପ ଦେଖିଥାନ୍ତ। ଛି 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 ଛି। ଆଉ କେତେ ତଳକୁ ଖସିବ କହିଲ ତମେ?
କିନ୍ତୁ ଖାଇବାଟା ତ ବନ୍ଦ ହେଇଗଲା। ଝିଅଟା ଖାଇବନି? ଆଁ, ତାର ତ କନିଆ ଖିଆ ଆଜି। କନିଆ ଖିଆ ଖାଇବାଟା କଣ ଖାଇବନି?
ଶିବାନୀ ଅପା, ଶିବାନୀ ଅପା। ସାନଭି, ମୁଁ ତମ ପାଇଁ ଅଲଗା କରି ମାଛ ରଖିଦେଇଥିଲି, ଖାଇଦିଅ।
ଏଇ ତ, ୟାକୁ ହିଁ କୁହନ୍ତି ଜାଗୃତି। ଆମ ଘରଟା ପୁରା ପୁରି ଉଠୁଛି। ଗୋଟିଏ ପଟେ କୌଶିକୀ ଆଉ ଗୋଟିଏ ପଟେ ଜାଗୃତି, ପୁରା ପୁରି ଉଠୁଛି ଘର। ଆରେ ସାନଭି, ଖାଇଦେ, କନିଆ ଡାକରା ଖାଇଦେ, ପୁରା ପେଟ ପୁରେଇ ଖାଇଦେ, ପେଟ ପୁରେଇ ଖାଇଦେ।
ବସ।
ମଙ୍ଗଳ ଦୀପ ଯେ ଆଲୋକମୟ, ପାଳନକାରିଣୀ ମା ଦୁଇ ନୟନେ ଭୟ। ମଙ୍ଗଳ ଦୀପ ଯେ ଆଲୋକମୟ, ସିଂହବାହିନୀ ମାଲୋ ରୁଦ୍ର ରୂପେ ଜାଗ, ଦୂର କର ଯେତେ ପାପ।
ଗୋଟେ ଗିଫ୍ଟ ଆସିଛି।
କାଇଁ ଦେଖେ। ଆରେ ବାବା, ଏଇଟା ତ ଦେଖୁଛି ଖୁବ ଦାମୀ ବନାରସୀ ଶାଢ଼ୀ।
କିଏ ପଠେଇଛି?
ଶେଷରେ ଭଉଣୀ ବାହାଘରଟା ହବ ତ?
ଏସବୁ କିଏ ଲେଖିଛି?
ଟିକେ ଦେଖି ଦେଖି। ହ୍ୟାଲୋ, ଆପଣ ଏଇଟା ପଠେଇଛନ୍ତି? ନା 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 ନା, ଆପଣ ଯାହା ବି କହିବେ ମୁଁ ସେଇଆ କରିବି। ପ୍ଲିଜ୍ ପ୍ଲିଜ୍, ବାହାଘରଟା ଭାଙ୍ଗିବେନି। ମୁଁ ଯଦି ଆରେଷ୍ଟ ହେଇଯାଏ ତାହେଲେ ତ ସବୁ ଶେଷ ହେଇଯିବ। ପ୍ଲିଜ୍। ହ୍ୟାଲୋ ହ୍ୟାଲୋ, ହଁ।
କିଏ ପଠେଇଛି ଏଇଟା?
ଦିବ୍ୟା ସେନ ଧମକ ଦଉଛି ଯେ ମୋର ଭଉଣୀର ବାହାଘର ହବ କି ନାହିଁ।
ସ୍ୱୟମ୍ଭୁ, କଣ ହେଇଛି? ତମେ ଖାଇବନି? ତମେ ତ କିଛି ବି ଖାଇନ।
ମତେ ଟିକେ ଭଲ ଲାଗୁନି।
କାହିଁକି ସ୍ୱୟମ୍ଭୁ, କଣ ହେଇଛି ତମର?
ମତେ ଲାଗୁଛି ଯେମିତି ମୁଁ ଗୋଟେ ଭାରି ଲୋଭୀ ମଣିଷ। ମତେ ଲାଗୁଛି ଏମିତି ମୁଁ ଗୋଟେ ଶସ୍ତା, ଖୁବ୍ ଚିଫ୍, ଯିଏ ବାରମ୍ବାର ପ୍ରତ୍ୟେକ କଥାରେ ଭିକ୍ଷା ମାଗୁଛି, ନିଜର ପରିଚୟ ପାଇଁ ଭିକ୍ଷା ମାଗୁଛି, ସବୁ କଥା ପାଇଁ ଭିକ୍ଷା ମାଗୁଛି, ନିଜର ଆଇଡେଣ୍ଟିଟି ଖୋଜି ପାଉନି। ମୁଁ ସତରେ ମରି ମରି ସାରା ଜୀବନ ପାଇଁ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ରେ ଜୀବନ କାଟୁଛି, ମରି ମରି ବଞ୍ଚୁଛି। ଆଉ ଏଇଟା ମୋ ଛଡ଼ା ଏ ଦୁନିଆରେ ଆଉ କେହି ବି ବୁଝିପାରିବେନି।
ମୁଁ ଜାଣିଛି, ମୁଁ ବୁଝିପାରୁଛି।
ନା, ତମେ ଜମା ବୁଝିପାରୁନ, ଆଉ ନାହିଁ କେବେ ଜୀବନରେ ବୁଝିପାରିବ।
କାହିଁକି ପାରିବିନି? ମୋର ବି ତ ମା ନାହାନ୍ତି ସ୍ୱୟମ୍ଭୁ। ମୁଁ ବି ତ ଜନ୍ମ ସମୟରେ ମାଙ୍କୁ ହରେଇ ଦେଇଛି। ତାପରେ ଯୋଉମାନଙ୍କ ପାଖରେ ବଡ଼ ହେଇଛି ସେମାନେ ତ ମୋର କେହି ନୁହନ୍ତି ସ୍ୱୟମ୍ଭୁ। ଯାହାକୁ ଭଉଣୀ ବୋଲି ଡାକୁଛି ସେ ମତେ ଭଉଣୀ ବୋଲି ଭାବୁନାହିଁ। ଯାହାକୁ ମା ବୋଲି ଭାବୁଛି ସେ ବି କୋଉଦିନ ମତେ ନିଜର ମା ବୋଲି ଭାବି ନାହାନ୍ତି। ସେଇଥିପାଇଁ ତ ତମର କଷ୍ଟଟା ମୁଁ ବୁଝିପାରୁଛି, ଫିଲ୍ କରିପାରୁଛି ତମ କଷ୍ଟଟା।
ଫିଲ୍ କଲେ କୌଣସି ଲାଭ ନାହିଁ ଜାଗୃତି। କେବଳ ଖାଲିଟାରେ ଆମେ ଦି ଜଣ ଅପମାନିତ ହଉଛେ। ବଡ଼ ଅପା ଏକମାତ୍ର ମଣିଷ ଯିଏ ଆମ ପାଇଁ ସ୍ୱର ଉଠାଉଛନ୍ତି। ଆମେ କେବଳ ତାଙ୍କ ପାଇଁ ହିଁ ଘରେ ରହିଛେ ଜାଗୃତି। ପ୍ଲିଜ୍ ପ୍ଲିଜ୍ ଜାଗୃତି, ଆମେ ଏଠୁ ଚାଲିଯିବା ଉଚିତ ଜାଗୃତି, ପ୍ଲିଜ୍। ମୁଁ କେବେ ହେଲେ ବି ଏକଥାକୁ ପ୍ରମାଣ କରିପାରିବିନି ଯେ ମୁଁ ରାଜନାଥ ମହାନ୍ତିଙ୍କର ପୁଅ ବୋଲି।
ପାରିବ, ପାରିବାକୁ ପଡ଼ିବ ଆମକୁ ସ୍ୱୟମ୍ଭୁ। ତମର ସ୍ତ୍ରୀ ଜାଗୃତି ମହାନ୍ତି ଆଉ ତମର ସିନିୟର ଅଫିସର ଜାଶ ଚାମଲ ଦି ଜଣ ମିଶି ତମକୁ ଏକା ସାଙ୍ଗେ ପ୍ରମିସ୍ କରୁଛନ୍ତି, ତମକୁ ଏ ଘରର ପରିଚୟ ମୁଁ ନିଶ୍ଚୟ ଫେରେଇ ଦେବି। ହ୍ୟାଲୋ,
ବାଗଚି ଭାଇ କହୁଛି। ଫୋନ୍ କରିବାକୁ କହିଥିଲ?
ହଁ, ଫୋନ୍ କରିବାକୁ କହିଥିଲି। ଟିକେ ଦେଖା କରିବା ସମ୍ଭବ ବାଗଚି ଭାଇ?
କାହିଁକି ହଠାତ୍ ମୋ କଥା ମନେ ପଡ଼ିଲା କାହିଁକି? ତା ଛଡ଼ା ଫୋନ୍ କରିବାକୁ କିଏ କହିଥିଲା, ସାଧୁ ଭାଇ ନା ତମେ?
ମୁଁ ଫୋନ୍ କରିବାକୁ କହିଥିଲି, ଚାଲି ଆସ ଆମ ଘରକୁ।
ନା ନା, ଘରକୁ ଯାଇପାରିବିନି।
ତାହେଲେ?
ତମେ ବରଂ ଗାଡ଼ି ନେଇକି ଅନ୍ୟ କୋଉଠିକି ଆସ, ମୁଁ ସେଇଠି ପହଞ୍ଚିଯିବି, କଥା ହେଇକି ଚାଲି ଆସିବି।
କାହିଁକି?
କାହିଁକି ନା ମୁଁ ଜାଗୃତିକୁ ବିଶ୍ୱାସ କରେ, ଜ୍ୟାସ୍ ସାମଲକୁ ମୁଁ ବିଶ୍ୱାସ କରେନି।
ଭାବି ପାରୁଛ ତମେ ତମର ସହକର୍ମୀ ସହିତ?
ଥାଉ, ମୁଁ ସସ୍ପେଣ୍ଡେଡ, ସହକର୍ମୀ ନୁହେଁ।
ଆଇନର ରକ୍ଷକ ଯଦି ଭକ୍ଷକ ହୁଅନ୍ତି ତାହେଲେ ତ।
ଯାହା କହିବାର କଥା କୁହ, ମୁଁ କିନ୍ତୁ ମିଟ୍ କରିପାରିବିନି।
ବାଗଚି ଭାଇ, ତମେ ମିଟ୍ ନ କରିପାରିଲେ ତ ତାହେଲେ ତମକୁ ଉଠେଇ ନେଇ ଆସିବାକୁ ପଡ଼ିବ।
ଜ୍ୟାସ୍,
ହଁ, ମୁଁ ଆସୁଛି। ୱେଟ୍। ସ୍ୱୟମ୍ଭୁ, ଆର୍ମସଟା ନେଇ ଆସ, ଦରକାର ପଡ଼ିପାରେ।
କ'ଣ? କାହିଁକି?
ହଁ, କୁହ।
ଜାଗୃତି ଯାଉଛି।
ଓକେ।
ଡାକିଥିଲ କ'ଣ ପାଇଁ? ତମେ ରିଭଲଭର ଧରିଛ କ'ଣ ପାଇଁ?
ଗାଡ଼ିରେ ବସ ବାଗଚି ଭାଇ,
କିନ୍ତୁ ତମେ ରିଭଲଭର କ'ଣ ପାଇଁ ଧରିଛ?
ଗାଡ଼ିରେ ବସ କହୁଛି, ଗାଡ଼ିରେ ବସ, ନହେଲେ କିନ୍ତୁ ସୁଟ୍ କରିଦେବି। ଗାଡ଼ିରେ ବସ କହୁଛି।
କିନ୍ତୁ କ'ଣ ପାଇଁ?
ବାଗଚି ଭାଇ, ସମୟ ନଷ୍ଟ କରନି, ଗାଡ଼ିରେ ବସ।
ଜ୍ୟାସ୍, ଜ୍ୟାସ୍, ମୋ କଥା ଟିକେ ଶୁଣ ପ୍ଲିଜ।
ବସ, ନହେଲେ କିନ୍ତୁ ସୁଟ୍ କରିଦେବି ବାଗଚି ଭାଇ, କହିଦଉଛି।
ବାଜି ତ ବଦଳିଗଲା ମ୍ୟାଡାମ।
ବାଜି ଓଲଟେ ନା, ଏଇ ବାଜି ଓଲଟେ ନା।
ମାନେ?
ମୁଣ୍ଡ ପଛପଟେ କିଛି ଥଣ୍ଡା ଥଣ୍ଡା ଅନୁଭବ କରୁଛ?
ହ୍ୟାଣ୍ଡସ୍ ଅପ୍ ମେନନ, ସବୁ କିଛି ପ୍ରସ୍ତୁତ ହେଇକି ଅଛି।
ସ୍ୱୟମ୍ଭୁ, ବାଗଚି ଭାଇଙ୍କୁ ଗାଡ଼ିରେ ବସାଅ।
ହ୍ୟାଲୋ,
ଉତ୍ସବ ଖସିଗଲା, ବାଗଚିକୁ ନେଇଗଲେ ସେମାନେ।
ଓ ମାଇ ଗଡ୍, ତାହେଲେ କ'ଣ ହବ? ମେନନ, ସବୁ ଏଭିଡେନ୍ସ ଗୁଡ଼ା ତ ବାଗଚି ପାଖରେ ଅଛି। ମେନନ, ମେନନ, ତମେ ଯେମିତି ହେଲେ ବି ବାଗଚିକୁ ଖୋଜିକି ବାହାର କର।
ମୁଁ ଦେଖୁଛି।
କଣ ହେଇଛି?
ମେହେନ୍ଦି, ବାଗଚିକୁ ଜେସ୍ ଉଠେଇ ନେଇଛି।
ଏଇ ସ୍ୱୟମ୍ଭୁ, ଏଇଟା କିନ୍ତୁ ଠିକ କରୁନ, ଠିକ ହଉନି ଏଇଟା। ତମେ ମତେ ବନ୍ଧୁକ ଦେଖାଉଛ, ବନ୍ଧୁକ ପୁଣି ମତେ?
ଏବେ ତ ମୁଁ କେବଳ ବନ୍ଧୁକଟା ତୋତେ ଦେଖେଇଛି, ଦରକାର ପଡ଼ିଲେ ମୁଁ ଆକୁ ବ୍ୟବହାର ବି କରିପାରିବି। ଏଥିରେ ଗୁଳି ଭର୍ତ୍ତି ହେଇକି ଅଛି।
ସ୍ୱୟମ୍ଭୁ,
ବାଗଚି ଭାଇ, ଚିତ୍କାର କାହିଁକି କରୁଛ? ଚିତ୍କାର ତମେ କାହିଁକି କରୁଛ? ହଁ,
ଚିତ୍କାର କରିବିନି ମାନେ? ମତେ କଣ ପାଇଁ ଏଠିକି ନେଇ ଆସ?
ଦେଖ, ଏମିତି ଡାକିଥିଲେ ତ ତମେ ଆସିନଥାନ୍ତ, ଠିକ ନା? ତମେ ଛକି ବସିଛ କେମିତି ମତେ ମାରିପାରିବ।
ଆଉ ମୁଁ ଛକି ବସିଛି କେମିତି ତମକୁ ଧରିପାରିବି। ତମେ ଛକି ବସିଛ କେମିତି ଅପରାଧ କରିପାରିବ, ଆଉ ମୁଁ ଛକି ବସିଛି କେମିତି ଭାବେ ଅପରାଧୀଙ୍କୁ ଧରିପାରିବି। ବାସ୍, ଏତିକି ଟିକେ ତଫାତ୍ ବାଗଚି ଭାଇ। ତମେ ଜଣେ ବ୍ରାଇଟ୍ ଅଫିସର, ଅସମ୍ଭବ ପାୱାରଫୁଲ, ଅସମ୍ଭବ ଶକ୍ତିଶାଳୀ। ଆମ ଡିପାର୍ଟମେଣ୍ଟରେ ତମେ ଗୋଟେ ବହୁତ ଭଲ ଅଫିସର, କ୍ଷମତାଶାଳୀ। ଆଉ ସେଇ ଅଫିସର ଆଜି ବିକ୍ରି ହେଇଗଲା ବାଗଚି ଭାଇ।
କାହିଁକି ହେବିନି ବିକ୍ରି? କାହିଁକି ହେବିନି? ସବୁଆଡ଼େ ଖାଲି ଜଜ୍ ଶ୍ୟାମଲ, ଜଜ୍ ଶ୍ୟାମଲ, ଜଜ୍ ଶ୍ୟାମଲ। କଣ ପାଇଁ? ମୁଁ କଣ କିଛି ଜାଣିନି ନା ମୋର କିଛି କ୍ଷମତା ନାହିଁ? ଗୋଟେ ଗୋଟେ କ୍ରିଟିକାଲ କେସ୍ ମାନେ ଜଜ୍ ଶ୍ୟାମଲ। ମୁଁ ପୁରା ଫ୍ରଷ୍ଟ୍ରେଟେଡ ହେଇଯାଉଛି, ଡିପ୍ରେସନ ଭିତରେ ରହୁଛି ମୁଁ। କଣ ପାଇଁ, କଣ ପାଇଁ, କଣ ପାଇଁ? ମୁଁ କଣ କାମ ଜାଣିନି? ମୁଁ କଣ ଫାଇଟିଂ କରିପାରିବିନି ନା ସୁଟ୍ କରିପାରିବିନି? ମୋର କଣ ଆଇକ୍ୟୁ ଲେଭେଲ ପୁରା ଏକଦମ ଜିରୋ? ମୁଁ କିଛି କରିପାରିବିନି, କିଛି କରିପାରିବିନି? ହଁ, ଏଇ ଜାସ୍, ମୁଁ ଏଇ ସ୍ୱୟଂ ଭଳିଆ ତମର ଚାମଚାଗିରି କରିପାରିବିନି। ବାଗଚି ତମର ଚାମଚାଗିରି କରିପାରିବନି ଜାସ୍।
ବାଗଚି ଭାଇ, ତମକୁ ଆଉ ସ୍ୱୟମ୍ଭୂଙ୍କୁ ସାମ୍ନାସାମ୍ନି ଯଦି ଫାଇଟ୍ କରାଯାଏ, ତମେ ଲଜ୍ଜିତ ହେଇଯିବ। Swayambhu is a bright officer, a great fighter. ଏସବୁ କଥା ଥାଉ, ଏସବୁ କଥା କହି ଲାଭ ନାହିଁ। ଅସଲ ପ୍ରସଙ୍ଗକୁ ଆସୁଛି। ଏଭିଡେନ୍ସ କୋଉଠି?
କୋଉ ଏଭିଡେନ୍ସ କଥା?
ମୁଁ ସେଇ ଏଭିଡେନ୍ସ କଥା କହୁଛି ଯୋଉ ଏଭିଡେନ୍ସ ତମେ ହଟେଇ ଦେଇଛ, ଯୋଉ ଏଭିଡେନ୍ସ ମୁଁ ବହୁତ କଷ୍ଟ କରିକି ଯୋଗାଡ଼ କରିଥିଲି ଉତ୍ସବ ମହାନ୍ତିଙ୍କୁ ପନିଶ କରିବା ପାଇଁ। ସେଇ ଏଭିଡେନ୍ସ ଗୁଡାକ କୋଉଠି ଅଛି?
ମୁଁ କୌଣସି ଏଭିଡେନ୍ସର କଥା ଜାଣିନି, ମୁଁ କିଛି ବି ଜାଣିନି।
ତମେ ଜାଣିଛ, ତମେ ସବୁ ଜାଣିଛ ବାଗଚି ଭାଇ।
ମତେ କିନ୍ତୁ ଲ ଜଣା ଅଛି। ତମେ ଅନ୍ୟାୟ କରୁଛ ଜାସ୍। ଡିପାର୍ଟମେଣ୍ଟ ଯଦି ଏ କଥା ଜାଣିଯାଏ ତାହେଲେ କିନ୍ତୁ
ଡିପାର୍ଟମେଣ୍ଟ କିନ୍ତୁ ସବୁ ଜାଣେ।